ଆପଣଙ୍କ ଘର ବି ମୋତେ ଦରକାର ନାହିଁ, ହେଲେ ଯିବା ଆଗରୁ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେଇକିରି ଯାଆନ୍ତୁ। ମୋ ନାଁରେ, ମୋ ସ୍ୱାମୀଙ୍କ ନାଁରେ ଯିଏ ସବୁ ଆପଣଙ୍କୁ ଏତେ କଥା କହିଛି, ସେ ଗୋଟେ ଝିଅ ନା? ଆପଣଙ୍କର କଥା କାହିଁକି ବଦଳିଗଲା, ମୋତେ ସଫା ସଫା କୁହନ୍ତୁ।
ତୁ କଣ ସେ କଥା ବୁଝିପାରୁନୁ ଲଳିତା? ଘରେ ଯୋଉ ବିଛୁଆତି ଗଛ ଆଣିକି ରଖିଛ, ସେଇଟା ଏବେ ତୋ ଦେହରେ ଲାଗିଯାଇଛି।
ଓ, ଏ ଭୂତ ବୁଢ଼ୀ ବି ନା ଗୋଟେ ଜାଗାରେ ଥଇ ରହିପାରୁନାହାନ୍ତି, ସେଠି ଯାଇକି ପହଞ୍ଚିଗଲେଣି।
ଆପଣ ଭଲରେ ଭଲରେ କହିବେ ନା ମୁଁ ଆଉ କିଛି ବ୍ୟବସ୍ଥା କରି ଆପଣଙ୍କ ମୁହଁରୁ ଏ କଥା ଗୁଡ଼ା ବାହାର କରିବି?
ଦେଖନ୍ତୁ, ଆପଣ କ'ଣ କରିପାରିବେ ସେଇଟା ଆମେ ଭଲ ଭାବେ ଜାଣିଛୁ। ସେଥିପାଇଁ ଆମେ ଏଠିକି ଆସିବା ପୂର୍ବରୁ ପୋଲିସକୁ ଇନଫର୍ମେସନ ଦେଇକି ଆସିଛୁ। ଯଦି ଆମେ ଅଧଘଣ୍ଟା ଭିତରେ ନ ଫେରୁ, ତାହେଲେ ପୋଲିସ ଆପଣଙ୍କୁ ଆରେଷ୍ଟ କରି ନେଇଯିବ।
ପୋଲିସ ପୁଣି ଆମ ଘରକୁ ଆସି ଆମକୁ ଆରେଷ୍ଟ କରିବ, ହେଲେ କାହିଁକି?
ଏଇ ଟିକେ ଆଗରୁ ଆପଣ କହୁଥିଲେ ଯେ ଆମଠାରୁ କଥା ଆଦାୟ କରିବା ପାଇଁ ବ୍ୟବସ୍ଥା କରିବେ। ସେ ବ୍ୟବସ୍ଥାଟା କ'ଣ? ପନିକି ଆଣିଥାନ୍ତେ ନା?
କଣ କହିଲେ? ପନିକି ଆଣିଥାନ୍ତି, ହେଲେ କାହିଁକି?
ମର୍ଡର କରିବା ପାଇଁ। ଆପଣ କଥା କଥାକେ ପନିକି ଧରି ସମସ୍ତଙ୍କୁ ଡରାନ୍ତି, ଆଉ ଅଧିକ ରାଗି ଗଲେ ପନିକିରେ ତାଙ୍କର ବେକ କାଟି ଦିଅନ୍ତି। ଏ କଥା ଆମେ ଆଗରୁ ଜାଣିଛୁ, ବୁଝିଲେ?
ଓହୋ, ଏସବୁ ବେକାର କଥା ଆପଣଙ୍କୁ କିଏ କହିଛି? କିଏ କହିଛି ଆପଣଙ୍କୁ?
ସେ ଯିଏ ବି କୁହନ୍ତୁ, ଆମ ଭଲ ପାଇଁ କହିଛନ୍ତି। ଆଉ ଆପଣଙ୍କୁ ଦେଖିଲା ପରେ ବୁଝିଗଲି ଯେ ସେ ମିଛ କହିନାହାନ୍ତି।
ଆଚ୍ଛା, ଏବେ ବୁଝିଲି। ଆପଣଙ୍କ ପାଖକୁ କିଏ ଯାଇଥିଲା? କିଏ ଯାଇଥିଲା ଆପଣଙ୍କ ପାଖକୁ, ଯିଏ ଆମମାନଙ୍କ ବିରୁଦ୍ଧରେ କହିଛି? କିଏ?
ସେ ଯିଏ ବି ହୁଅନ୍ତୁ, ହେଲେ ସିଏ ଆମକୁ ବଞ୍ଚେଇ ଦେଇଛନ୍ତି।
ଆମେ ଆମ ଘରେ ଜଣେ ନିଶାଡ଼ି ଆଉ ଜୁଆଡ଼ି ଲୋକଙ୍କୁ କେବେ ବି ରଖିବୁ ନାହିଁ।
ଆପଣଙ୍କ ଘର ବି ମୋତେ ଦରକାର ନାହିଁ, ହେଲେ ଯିବା ଆଗରୁ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେଇକିରି ଯାଆନ୍ତୁ। ମୋ ନାଁରେ, ମୋ ସ୍ୱାମୀଙ୍କ ନାଁରେ ଯିଏ ସବୁ ଆପଣଙ୍କୁ ଏତେ କଥା କହିଛି, ସେ ଗୋଟେ ଝିଅ ନା? ଯାହାକୁ ଦେଖିଲେ କେବଳ ମରିବାକୁ ଇଚ୍ଛା ହୁଏ, ଆଉ ଡାମରା କାଉ ଭଳିଆ 24 ଘଣ୍ଟା ରାଉ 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 ହଉଥାଏ, ସେଇଟା?
ହେଇ, ମଝିମା ତମକୁ ହିଁ କହୁଛନ୍ତି କାଉ।
ଓ, ଠିକ ଅଛି, ସେ କୁହନ୍ତୁ, ତମେ ଚୁପ୍ ରୁହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।